ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଏବେ 2 ଦିନ ତଳେ ଏକ ଘଟଣା ଚର୍ଚ୍ଚାର ସୃଷ୍ଟି କରିଛି ଗଞ୍ଜାମ ବୁଗୁଡ଼ାରେ। ସେଠି ଦୁଇ ଜଣ, ଜଣେ ସ୍ତ୍ରୀ ଏବଂ ଜଣେ ପୁରୁଷ ମୃତ୍ୟୁବରଣ କରିଛନ୍ତି ଝଡ଼ାଫୁଙ୍କାକୁ ନେଇ। ଏ ବାବଦରେ ଆମ ସହିତ ବରିଷ୍ଠ ସର୍ପ ବିଶେଷଜ୍ଞ ଅଛନ୍ତି, ପଚାରିବା ତାଙ୍କୁ କ'ଣ ରହିଛି ତାଙ୍କର ମତ, ସେ ଆମକୁ ସିଧାସଳଖ କହିବେ। ବିଭୁଦତ୍ତ ଜେନା ଭାଇଙ୍କୁ ଆମେ ପଚାରିବା କ'ଣ ରହିଛି ୟା ଉପରେ ତାଙ୍କର ମତ।
ଗଞ୍ଜାମ ବୁଗୁଡ଼ାର ଯେଉଁ ଦୁଇଟି କୌଣସି ବିଷଧର ଜନ୍ତୁଙ୍କ ଦ୍ୱାରା ଆକ୍ରାନ୍ତ ଜଣେ ମହିଳା ଆଉ ଜଣେ ପୁରୁଷ ମୃତ୍ୟୁବରଣ କରିଛନ୍ତି, ସେ ବିଷୟରେ ମୁଁ ଅବଗତ ଅଛି। ତାକୁ ଏକ ପ୍ରମୁଖ
ଭାଇ, ପ୍ରମୁଖ କାରଣ ହେଉଛି ଝଡ଼ା ଫୁଙ୍କା, ଯେଉଁଟାକି ମେଡ଼ିକାଲକୁ ନ ନେଇ ଝଡ଼ା ଫୁଙ୍କା କରିବାଟା। ଆପଣ ସର୍ପ ବିଶାରଦ, କ'ଣ ୟା ଉପରେ?
Exactly, that is what where I was coming. ମୁଁ ସେଇଠିକି ଆସୁଥିଲି। ପ୍ରମୁଖ କାରଣ ହେଲା ଝଡ଼ା ଫୁଙ୍କା ଆଉ ଅନ୍ଧବିଶ୍ୱାସ। ସାପ ବିଷ କୌଣସି ଅଳନ୍ଧୁ ନୁହଁ ଘରର ଯେ ଝାଡ଼ୁରେ ଝାଡ଼ିଦେଲେ ଝଡ଼ିଯିବ। ମେଡ଼ିକାଲ ସାଇନ୍ସ ଏତେ ଆଗେଇଲାଣି, ମଣିଷ ଚନ୍ଦ୍ରରେ ଜାଗା କିଣିବାକୁ ବସିଲାଣି। ଏଠି ଏତେବେଳେ ଏଇ ଝଡ଼ା ଫୁଙ୍କା, ଏ ଅନ୍ଧବିଶ୍ୱାସ ଏତେ ପରିମାଣରେ ବ୍ୟାପିଛି, ଯାହାକୁ କି ମାନେ କ'ଣ କହିବି ଆଉ। ବୁଗୁଡ଼ା ପାଖରେ ଜଣେ ଭଦ୍ର ମହିଳା ଆଉ ଜଣେ ଭଦ୍ରଲୋକଙ୍କୁ ବା କୌଣସି ବିଷଧର ଜନ୍ତୁ କାମୁଡ଼ିଲା। କାମୁଡ଼ିଲା ପରେ ତାଙ୍କ ଘର ଲୋକ ସେ ପୁରୁଷ ଲୋକକୁ ନେଲେ ବୁଗୁଡ଼ାର ବଳଦେବଜୀଉ ମନ୍ଦିରକୁ। ବଳଦେବ ମନ୍ଦିରରେ ତାଙ୍କୁ ଯେଉଁ ପୂଜାରୀମାନେ କ'ଣ 82 ଗରା ନା କେତେ ଗରା ପାଣି ଢାଳିଲେ। ତା ସାଙ୍ଗରେ ଯେଉଁ ମହିଳାଙ୍କୁ କାମୁଡ଼ିଥିଲା, ତାଙ୍କୁ ସେଇ ଗାଁର କାନସୁରା ନା କ'ଣ ସେ ଗାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇ ଗାଁର ସେ ଭଦ୍ର ମହିଳାଙ୍କୁ ସେଇ ଗାଁରେ ଥିବା ଜଣେ କ୍ୱାକ୍, କ୍ୱାକ୍ ମାନେ ଯେଉଁ ମିଛ ଡାକ୍ତର ପାଖକୁ ନେଇକି ଗଲେ ଆଉ ଦୁଇ ଜଣ ଯାକ ମୃତ୍ୟୁବରଣ କଲେ ଟ୍ରିଟମେଣ୍ଟ ସମୟରେ। ତ ଯେତେବେଳେ ତାଙ୍କୁ ନିଆଗଲା କେଉଁଠିକି, ବଳଦେବଜୀଉ ମନ୍ଦିରକୁ ଆଉ ସେ କ୍ୱାକ୍ ପାଖକୁ, ସେତେବେଳେ ସେମାନେ ଜୀବିତ ଥିଲେ। କିନ୍ତୁ ଯେତେବେଳେ ସେଠୁ ଫେରିଲେ, ସେମାନେ ଡେଡ଼୍ ବଡ଼ି ହେଇକି ଫେରିଲେ, ମାନେ ଶବ ହେଇକି ଫେରିଲେ। ତାମାନେ ଆକୁ ତ ମୁଁ ମର୍ଡ଼ର ସାଙ୍ଗରେ କନସିଡ଼ର କରୁଛି। ସେ ଯେଉଁ ପ୍ରିଷ୍ଟ ମାନେ ହୁଅନ୍ତୁ, ମାନେ ଯେଉଁ ପୂଜାରୀ ମାନେ ହୁଅନ୍ତୁ କି ସେ କ୍ୱାକ୍ ହଉ, ସେମାନେ କହିବା କଥା ଯେ ନାଇଁ, ଆମେ ଏଗୁଡ଼ା ପାରିବୁନି, ମେଡ଼ିକାଲ ନେଇଯିବୁ। ବୁଗୁଡ଼ା ଗୋଟେ ବଡ଼ ଜାଗା, ବୁଗୁଡ଼ାରେ ବଡ଼ ଡାକ୍ତରଖାନା ଅଛି, ସେଠି ନ ନେଇକିରି ତାକୁ ନେଇଗଲେ ସେ ଜାଗାକୁ। ତ ଗଲାବେଳକୁ ବଞ୍ଚିକି ଯାଇଥିଲେ, ଜୀବିତ ଅବସ୍ଥା ଯାଇଥିଲେ, ଫେରିଲା ବେଳକୁ ଡେଡ଼୍ ବଡ଼ି ହେଇକି ଆସିଲେ। ତ ମୋତେ ତ ଲାଗୁଛି, ମୁଁ ଯାହା ଭାବୁଛି, ତାଙ୍କୁ ସେଇ ଯେଉଁ ପ୍ରିଷ୍ଟ, ମନ୍ଦିରର ପୂଜାରୀ ଆଉ ସେଇ ଯେଉଁ କ୍ୱାକ୍, ଏମାନଙ୍କୁ ମର୍ଡ଼ର କେସ୍ରେ ବୁକ୍ କରିବା କଥା।
କ୍ରିମିନାଲ ଅଫେନ୍ସ ବୋଲି ଆପଣ
ହଁ, କ୍ରିମିନାଲ ଅଫେନ୍ସ। କାହିଁକି ଯେଉଁଟା ମୁଁ ଜାଣିନି ସେ କାମ କାହିଁକି କରିବି? କ୍ରିମିନାଲ ଅଫେନ୍ସ ମାନେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ଗତ 2013 ମସିହାରେ ଓଡ଼ିଶା ସରକାର ଗୋଟେ ଆଇନ ଆଣିଛନ୍ତି, ତା ନାଁ ହେଲା ପ୍ରିଭେନ୍ସନ୍ ଅଫ୍ which hunting, ଯେଉଁଟାକି ଅନ୍ଧବିଶ୍ୱାସ ଏଗେନଷ୍ଟରେ ଗୋଟେ ଆଇନ ଆଣିଛନ୍ତି। ତ ସେଇ ଆଇନ ହିସାବରେ ଦେଖିଲେ ବି ଏମାନେ ଦୋଷୀ। ଆଉ ସେଥିପାଇଁ ମୁଁ
ଆପଣ କ'ଣ ତା ଉପରେ ପଦକ୍ଷେପ ନେଇଛନ୍ତି?
ଅଲରେଡ଼ି ଏଫଆଇଆର୍ ଲେଖିକି ବୁଗୁଡ଼ା ଥାନାକୁ ପଠେଇଛି। ଯେଉଁ ଖବରକାଗଜରୁ ଏଇ ଜିନିଷ ଜାଣିଥିଲି, ସେ ଖବରକାଗଜର ପେପର କଟିଂ କ୍ଲିପିଂ ଦେଇଛି, ଯୋଡ଼ିକି ଏଫଆଇଆର୍ ଲେଖିକି ବୁଗୁଡ଼ା ଥାନାକୁ ପଠେଇଛି ଏବଂ ସେ ଘଟଣାର ସଫ୍ଟ କପି ଇମେଲରେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ପ୍ଲସ୍ ଡିଆଇଜି ଏସ୍ଆର୍, ମାନେ ସଦର୍ନ ରେଞ୍ଜ ଡିଆଇଜି ବ୍ରହ୍ମପୁର ଏବଂ ଏସ୍ପି ଗଞ୍ଜାମଙ୍କ ପାଖକୁ ପଠେଇଛି। ଏଫଆଇଆର୍ ଆଜି ପଠେଇଛି।
ୟା ଉପରେ କିଛି ପ୍ରତିକ୍ରିୟା ଭାଇ ଆସିଲାଣି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ମୁଁ ତ ଏଫଆଇଆର୍ ପଠେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଏଫଆଇଆର୍ ଦେବା କାରଣ ହେଲା ଯେ ଯଦି ପୋଲିସ ଏ ପ୍ରକାର କାମ ଉପରେ ପଦକ୍ଷେପ ନିଏ ଆଉ ଏକ୍ଜାମ୍ପଲାରୀ ଆକ୍ସନ୍ ନିଏ, ତାହେଲେ ମୁଁ ଭାବୁଛି ବୋଧେ ଏସବୁ ପ୍ରକାର ଅନ୍ଧବିଶ୍ୱାସ ଯାହା ଯୋଗୁଁ ନିରୀହ ଜୀବନ ଯାଉଛି ଦୂରୀଭୂତ ହେବ।
ଦୂରୀଭୂତ ହେଇପାରିବ। ଝଡ଼ା ଫୁଙ୍କା ଉପରେ କେହି ନିର୍ଭର ବି କରିବେନି।
ଝଡ଼ା ଫୁଙ୍କା ଉପରେ କେହି ବିଶ୍ୱାସ ମୁଁ ଗୋଟେ କଥା ବୁଝିପାରୁନି, ପ୍ରତିଦିନ ଖବରକାଗଜରେ ଆସୁଛି କେଉଁ କ୍ୱାକ୍ କାହାକୁ ଝାଡ଼ୁଥିଲା, କିଏ କାହାକୁ ଚେଙ୍କ ଦେଉଥିଲା, କିଏ କାହାକୁ କାମୁଡ଼ୁଛି। ଗୋଟେ ବାବା କିଏ ବାହାରିଛି, କାମୁଡ଼ା ରୋଗ କ'ଣ, ସେ କ'ଣ କାମୁଡ଼ିକି ରୋଗ ଭଲ କରୁଛି? ତ ଏସବୁ କ'ଣ ଚେଙ୍କ କାମୁଡ଼ା, ଯଦି ଏସବୁରେ ରୋଗ ଭଲ ହେଉଥାନ୍ତା ତାହେଲେ ମେଡ଼ିକାଲ ସାଇନ୍ସ ଦରକାର ପଡ଼ିନଥାନ୍ତା। ତ ଯଦି ଡେଲି ଏସବୁ ଘଟଣା ଘଟୁଛି ଆଉ ଖବରକାଗଜରେ ବାହାରୁଛି, ପ୍ରଶାସନ କାହିଁକି ନୀରବ? କାହିଁକି ସେମାନଙ୍କୁ ବାନ୍ଧୁନାହାନ୍ତି? କାହିଁକି ତାଙ୍କୁ ଜେଲକୁ ପଠାଉନାହାନ୍ତି? ମୁଁ ଜାଣିପାରୁନି। ଡାହାଣୀ ସନ୍ଦେହରେ ଇଏ କ'ଣ ହତ୍ୟା? ଆରେ ଡାହାଣୀ ଆଇଲା କେଉଁଠୁ? କିଛି ନାହିଁ। ଟୋଟାଲି ଯଦି ଆମେ ସମସ୍ତେ ସଚେତନ ହେବା, ଜନସାଧାରଣ, ତା ସାଙ୍ଗରେ ପୁଲିସ, ତା ସାଙ୍ଗରେ ସରକାର ସଚେତନ ହେବା, ତାପରେ ହିଁ ଏସବୁ, ମୁଁ ଛୋଟ କଥା କହୁଛି, ଏସବୁ ଦୂର ହୋଇପାରିବ। ଗୋଟେ ଛୋଟ କଥା ହେଲା, ଯଦି ବୁଗୁଡ଼ାରେ ଯେଉଁ ଦୁଇ ଜଣଙ୍କ ମୃତ୍ୟୁ ହେଲା, ଆଉ ସେମିତି ଅନେକ ଜଣଙ୍କ ମୃତ୍ୟୁ ହେଉଛି କେଉଁଠି, ସେ ରାଧାକିଶୋରପୁର ଆଠଗଡ଼ ପାଖରେ କିଏ ଗୋଟେ ଗୁଣିଆ ଅଛି, ସେ କେଉଁଠି ଜାମଝାଡ଼ି ପାଖରେ ବାଲେଶ୍ୱର ଗୋଟେ ଗୁଣିଆ ଅଛି। ମୁଁ ଦିନେ ଗୋଟେ ଗୁଣିଆକୁ କହିଥିଲି, ଗୋଟେ ପିଲାକୁ 23 ଥର ସାପ କାମୁଡ଼ିଥିଲା ବାଲେଶ୍ୱରରେ, ସେ ମରିନଥିଲା। ମୁଁ ଯାଇଥିଲି ସେ ପିଲା ପାଖକୁ, ମୁଁ ସେ ଗୁଣିଆ, ତା ନାଁ ନୃସିଂହପତି, ତ ମୁଁ ସେ ଗୁଣିଆକୁ ଖବର ଦେଲି ଯେ ଆସ ବୋଲି। ସେ ଗୁଣିଆ ଆସିଲାନି, କହିଲା ଯେ ମୋତେ ଜ୍ୱର ହେଇଛି। ତାକୁ ଜ୍ୱର ହେଇଛି ବୋଲି ଶୁଣିଲି, କ'ଣ 102 3 କ'ଣ ଜ୍ୱର, 7 8 କ'ଣ ହେଇଥିଲା, ଗଡ଼୍ ନୋଜ୍। ଜ୍ୱର ପରେ ମୁଁ କହିଲି ଠିକ୍ ଅଛି, ଯଦି ଗୁଣିଆକୁ ଜ୍ୱର ହେଇଛି ତାହେଲେ ମୁଁ ନିଜେ ଯିବି। ମୋ ଚ୍ୟାଲେଞ୍ଜ ଥିଲା ଯେ ମୁଁ ନେଇଥିବା ନାଗସାପ କିମ୍ବା ମୁଁ ଗୋଟେ ନାଗସାପ ଧରିବି, ସେ ଗୁଣିଆର କୌଣସି ନିଜ ଲୋକ କାମୁଡ଼ିବ, ସେ ଝାଡ଼ିବେ, ଯଦି ଭଲ କରିଦେଲେ।
ତାହେଲେ ମୁଁ ତାଙ୍କୁ 5 ଏକର ଜମି ଦେବି। ଯଦି ଭଲ ନ କରିପାରିଲେ, ଯଦି ମୁଁ ହାରିଗଲି, ଭଲ କରିଦେଲେ, ତାହେଲେ ମୁଁ ଗୋଟେ ଟଙ୍କିକିଆ କଏନ୍ ନେବି। ଆଉ ଯଦି ମୁଁ ହାରିଗଲି, ଭଲ ନ କରିପାରିଲେ, ତାହେଲେ ମୁଁ ତାଙ୍କୁ 5 ଏକର ଜମି ଦେବି। ପ୍ରକୃତରେ କ'ଣ ହୁଏ, ଅନେକ ସମୟରେ ସେ ଝଡ଼ା ଫୁଙ୍କା ଦ୍ୱାରା କି ପାଣି ଢାଳିବା ଦ୍ୱାରା କି ମନ୍ଦିରକୁ ନେବା ଦ୍ୱାରା ଲୋକ ବଞ୍ଚି ଯାଇଥାଏ। ସେତେବେଳେ କ'ଣ ହେଇଥାଏ, ଦୁଇଟା ଘଟଣା ଯେଉଁଟା ହେଲେ ଗୋଟେ ହେଇଥାଏ। ଆଇଦର ତାକୁ ସାଧାରଣ ସାପ ଯାହାର ବିଷ ନାହିଁ କାମୁଡ଼ିଥାଏ, କିମ୍ବା ଡ୍ରାଇ ବାଇଟ୍ ହେଇଥାଏ। ଲୋକ ଦେଖିଛନ୍ତି ନାଗ ସାପ କାମୁଡ଼ିଛି, କିନ୍ତୁ ନାଗ ସାପର ଗ୍ରନ୍ଥିରେ ସବୁବେଳେ ବିଷ ନଥାଏ, ଡ୍ରାଇ ବାଇଟ୍ ହେଇଥାଇପାରେ। ତ ସେତେବେଳେ ବଞ୍ଚିଯାଏ, ବଞ୍ଚିଯାଆନ୍ତି।
କିଛି ଲୋକ ବଞ୍ଚିଯାଆନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଏଠି ଆମେ ପ୍ରକାଶ କରିବାକୁ ଚାହୁଁଛୁ ଯେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ମେଡ଼ିକାଲ ସାଇନ୍ସ ଅଛି, ମେଡ଼ିକାଲ ସାଇନ୍ସକୁ ବିଶ୍ୱାସ କରନ୍ତୁ। ଲୋକମାନଙ୍କୁ ଯାହାକୁ ବି ସାପ କାମୁଡ଼ୁଛି ତାକୁ ଡକ୍ଟରଙ୍କ ପାଖକୁ ନିଅନ୍ତୁ, ଅନ୍ଧବିଶ୍ୱାସରେ ଭାସି ଯାଆନ୍ତୁ ନାହିଁ। ବିଭୁ ଭାଇ ଆମକୁ ଯେଭଳି ଭାବରେ କହିଲେ କି କିଛି ସମୟରେ ଏଇଭଳିଆ ହେଇଥାଏ ଯେ ସାପର ବିଷ ଯାଇନଥାଏ, ଯାହାଫଳରେ କି ବଞ୍ଚି ଯାଇଥାଏ, ତା ମାନେ ନାହିଁ ଯେ ସମସ୍ତେ ବଞ୍ଚିପାରିବେ। ବିଭୁ ଭାଇଙ୍କର ଏଇ ସଂଘର୍ଷରେ ଏ ନ୍ୟୁଜ୍ ଓଡ଼ିଆ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେବ ଏବଂ ସ୍ୱର ଉତ୍ତୋଳନ କରିବ, ବିଭୁ ଭାଇଙ୍କର ସ୍ୱରରେ ସ୍ୱର ମିଳିବ। ଆମେ ଥିଲୁ ବାରଙ୍ଗ ଅଞ୍ଚଳରେ, କ୍ୟାମେରା ପର୍ସନ ହାପିଙ୍କ ସହ Sudhir Sahu, A news Odia. Thank you Bibhu ଭାଇ।